ନମସ୍କାର, ମୁଁ ଶ୍ରୀ ରବୀନ୍ଦ୍ର କୁମାର ଡାକୁଆ, ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ପ୍ରଥମ ଥର ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଚ୍ଛା, ଆଜି ଆମେ ଦେଖିବା କୋରାପୁଟ ଜିଲ୍ଲା ସ୍ଥିତ ବୈପାରିଗୁଡ଼ା ବ୍ଲକର କୋଟା ଛକ ଏବଂ ତା ନିକଟରେ ଥିବା ବ୍ରିଟିଶ ଅମଳର ବ୍ରିଜ୍। ଚାଲନ୍ତୁ ଦେଖିବା କୋଟା ଛକ ପ୍ରଥମେ। ଏଠାରେ ବିଭିନ୍ନ ପ୍ରକାରର ଫଳ ବିକ୍ରି ହୁଏ। ଖରାଦିନିଆ ଫଳ ବିକ୍ରି ହୁଏ। ତରଭୁଜ, କାକୁଡ଼ି, ସପୁରୀ, ପଣସ, କଦଳୀ ଇତ୍ୟାଦି ଏଠାରେ ବିକ୍ରି ହୁଏ। ତା ସହିତ ପୋଡ଼ା ମକା ମଧ୍ୟ ବହୁତ ସୁସ୍ୱାଦୁକର। ଏଠାରେ ଦହି ମଧ୍ୟ ମିଳେ ଏବଂ ଏହା ବର୍ଷ ସାରା ଏଠାରେ ମିଳିଥାଏ। ବର୍ଷା ଦିନେ ଏଠାରେ ବିଭିନ୍ନ ପ୍ରକାର ବନ୍ୟଜାତ ଫଳମୂଳ ମିଳେ। ଏହି ସ୍ଥାନଟି ଜୟପୁର ବୈପାରିଗୁଡ଼ା ମାଲକାନଗିରିର ମୁଖ୍ୟ ରାସ୍ତା ଅଟେ। ଏଇଠାରୁ ଜୟପୁର ଯିବା ପାଇଁ ମାତ୍ର 12 କିଲୋମିଟର ଦୂର ଅଟେ ଏବଂ ବୈପାରିଗୁଡ଼ା ଯିବା ପାଇଁ ଏଇଠାରୁ ମାତ୍ର 10 କିଲୋମିଟର ଦୂର ଅଟେ। ଏହି ସ୍ଥାନରେ ଯେଉଁ ଯାତ୍ରୀମାନେ ଯିବା ଆସିବା କରନ୍ତି, ଯେଉଁ ପଦାଚାରୀମାନେ ଯିବା ଆସିବା କରନ୍ତି, ଏଠାରେ ରହି ଦହି, କାକୁଡ଼ି ଏବଂ ମକା ଇତ୍ୟାଦି ଖାଆନ୍ତି, ଭରପୁର ମଜା ଉଠାନ୍ତି। ଏବଂ ଯେଉଁମାନେ ଏଇ ରାସ୍ତା ଦେଇ ଯାଆନ୍ତି, ଏମାନେ ନିଶ୍ଚିତ ଭାବରେ ଏଠାରେ ଅଟକି ବିଭିନ୍ନ ପ୍ରକାର ଜିନିଷ ଏଠାରୁ ଖାଇଥାନ୍ତି। ଏଇଠାରୁ ଜୟପୁର ରାସ୍ତା ଦେଇ ଗଲେ ଏଠାରୁ ମାତ୍ର 500 ମିଟର ଦୂରରେ ବ୍ରିଟିଶ ଅମଳର ବ୍ରିଜ ଦେଖିବାକୁ ମିଳେ। ଏହାପରେ ଆମେ ବ୍ରିଟିଶ ଅମଳର ବ୍ରିଜ ଦେଖିବା। ଏହି ସ୍ଥାନଟି ଖରାଦିନେ ବହୁତ ମଜା ଲାଗେ। ଏହି ସ୍ଥାନରେ ରହି ଏହି ପ୍ରାକୃତିକ ପରିବେଶ ଉପଭୋଗ କରି ଏଠାରେ ଖରାଦିନିଆ ଫଳ ଖାଇଲେ ବହୁତ ମଜା ଲାଗିଥାଏ। ଚାଲନ୍ତୁ, ଆମେ ବର୍ତ୍ତମାନ ବ୍ରିଟିଶ ଅମଳର ବ୍ରିଜ ଦେଖିବା। ଏହି କୋଟା ଛକଠାରୁ ଜୟପୁର ଆଡ଼କୁ ଗଲେ ମାତ୍ର 500 ମିଟର ଦୂରରେ ଏହି ବ୍ରିଟିଶ ଅମଳର ବ୍ରିଜ ଅବସ୍ଥିତ। ଚାଲନ୍ତୁ ଦେଖିବା। ଏହି ବ୍ରିଜ ତଳେ କୌଣସି ସପୋର୍ଟିଂ ନାହିଁ।
ବ୍ରିଜର ମଝି ଅଂଶର ତଳ ଭାଗରେ ମଧ୍ୟ କୌଣସି ପିଲର ନାହିଁ। ଏ ପାହାଡ଼ରୁ ସେ ପାହାଡ଼କୁ ଝୁଲନ୍ତା ଅବସ୍ଥାରେ ଏହାକୁ ତିଆରି କରାଯାଇଅଛି। ସମସ୍ତ ପ୍ରକାରର ଗାଡ଼ି, ଭାରବାହୀ ଟ୍ରକ୍ ମଧ୍ୟ ଏହି ରାସ୍ତା ଦେଇ ଯିବା ଆସିବା କରିଥାଏ। ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ଏହି ବ୍ରିଜଟି ଅବସ୍ଥିତ। ଖୋଲା ଆକାଶ ତଳେ ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ଏହି ସ୍ଥାନଟି ଦେଖିବାକୁ ବହୁତ ସୁନ୍ଦର। ଝରଣାର କଳକଳ ନାଦରେ ଏବଂ ମାଙ୍କଡ଼ମାନଙ୍କର ଗହନରେ ଏଠାରେ ବହୁତ ମଜା ଲାଗିଥାଏ। ମନରେ ଆନନ୍ଦ ଏବଂ ଶାନ୍ତି ମଧ୍ୟ ଆଣିଦିଏ। ଏହି ସ୍ଥାନରେ ବଣଭୋଜିର ଆସର ମଧ୍ୟ ବହୁ ଆଡ଼ମ୍ବରରେ ଜମିଥାଏ। ଏହିଠାରେ ମାଙ୍କଡ଼ମାନଙ୍କ ସଂଖ୍ୟା ବହୁତ ଅଧିକ। ଯେଉଁ ଯାତ୍ରୀମାନେ ଏବଂ ପଦଚାରୀମାନେ ଏଠାରେ ଯାଇଥାନ୍ତି, ଏହି ରାସ୍ତା ଦେଇ ଯାଇଥାନ୍ତି, ସେମାନେ ମାଙ୍କଡ଼ମାନଙ୍କୁ କିଛି ଖାଦ୍ୟ ମଧ୍ୟ ଦେଇଥାନ୍ତି ଏବଂ ସେମାନେ ଚାହିଁକି ବସିଥାନ୍ତି ଯେ କେତେବେଳେ ଲୋକମାନେ ଏହି ରାସ୍ତା ଦେଇ ଯିବେ ଏବଂ କିଛି କିଛି ଖାଦ୍ୟ ଆମକୁ ଦେବେ। ସେଇ ଅପେକ୍ଷାରେ ଏମାନେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ଆପଣମାନେ ଯଦି କେବେ ଗୁପ୍ତେଶ୍ୱର ଆସନ୍ତି, ତାହେଲେ ଆପଣମାନେ ଏଇଠାରେ ଅଟକନ୍ତୁ ଏବଂ ଏଇଠାର ପରିବେଶ ଉପଭୋଗ କରନ୍ତୁ ଏବଂ କୋଟା ଛକଟାରେ ଅଟକି ଖରାଦିନର ବି ମଜା ନିଅନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ, କମେଣ୍ଟ ଦେବାକୁ ଏବଂ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।